ଇଞ୍ଜିନିୟର ଦେବାଶିଷ ହୋତା ଓଡ଼ିଶା ପ୍ରଜା ସଂଘର୍ଷ ସମିତିର ନେତୃତ୍ୱ ନେଉଛି। ବର୍ତ୍ତମାନ ଆମେ ଗତ 2 ଦିନ ହେଲା ଏଠି ଯେଉଁ ଆମର ଆନ୍ଦୋଳନ ଜାରି ରଖିଥିଲୁ, 10,000ରୁ ଉର୍ଦ୍ଧ୍ୱ ଓଡ଼ିଶା ସାରା ଶବର ଭାଇ ଭଉଣୀମାନେ ଆସିକିରି ଏଠି ଆମେ ରାଜରାସ୍ତାରେ ବସି ରହିଥିଲୁ। ମୁଖ୍ୟମନ୍ତ୍ରୀଙ୍କର ଦୟା ଆମ ଉପରେ ହେଲା, ଆମର ଗରିବ ଭାଇ ଭଉଣୀମାନଙ୍କ ଉପରେ ହେଲା। ସେ ତାଙ୍କର ନିର୍ଦ୍ଦେଶରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାର ମୋତେ ଏବେ ତାଙ୍କର ପାଖକୁ ଡକେଇଥିଲେ ଏବଂ ସେଠିକି ପହଞ୍ଚିଲା ପରେ ଆମ ଭିତରେ, ମନ୍ତ୍ରୀ ଏବଂ ମୋ ଭିତରେ ଦୀର୍ଘ ଦୁଇ ଅଧଘଣ୍ଟେ ଉପରେ ଆଲୋଚନା ହେଲା ଏବଂ ସେ ଏ ଯେଉଁ ଦାବି ଆମେ କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଜମି ପଟ୍ଟାରେ ସଅର ଲେଖା ହେଇଛି ସରକାରୀ କର୍ମଚାରୀଙ୍କ ଭୁଲ ଯୋଗୁଁ, ତାକୁ କାଟିକିରି ଶବର ଲେଖିବା ପାଇଁ ଜିଲ୍ଲାପାଳମାନଙ୍କୁ ବୋର୍ଡ଼ ଅଫ୍ ରେଭିନ୍ୟୁ କ୍ଷମତା ଦିଆଯିବ, ତାକୁ ଦାବିକୁ ସିଏ ଅତିଶୀଘ୍ର ନୋଟିଫିକେସନ୍ ଜାରି କରିକିରି ପୂରଣ କରିବେ। ତେଣୁ ଆମେ ବର୍ତ୍ତମାନ ମଧ୍ୟ ତାଙ୍କୁ ଆମର କୃତଜ୍ଞତା ଜ୍ଞାପନ କରିକିରି ଆମର ଏଠୁ ଆମେ ଆମର ଆନ୍ଦୋଳନକୁ ଶେଷ କରିବୁ।
ସେମାନେ ଏକ ପ୍ରକାର 2 ଦିନ ଧରି ଏଠାରେ ଆନ୍ଦୋଳନ କରୁଥିଲେ ଏବଂ ଆନ୍ଦୋଳନ କରିବା ପରେ ଦୀର୍ଘ 2 ଦିନର ବ୍ୟବଧାନ ପରେ ଆଜି ଓଡ଼ିଶା ସରକାରଙ୍କ ଆଖି ଫିଟିଲା ଏବଂ ଓଡ଼ିଶା ସରକାର ଶୁଣିଲେ ଏବଂ ଆଦିବାସୀ ଜନକଲ୍ୟାଣ ବିଭାଗର ମନ୍ତ୍ରୀ ମଧ୍ୟ ଡକାଇଥିଲେ। ଏମାନଙ୍କର ଯିଏ ରହିଛନ୍ତି ସଭାପତି, ଯିଏ ନେତୃତ୍ୱ ନେଉଥିଲେ, ତାଙ୍କୁ ଡାକିଥିଲେ ଏବଂ ଯେଉଁ ସଅର ଶବ୍ଦ ରହିଥିଲା, ସେ ସଅର ଶବ୍ଦକୁ ସେ ଯଥାଶୀଘ୍ର ଉଠାଇ ପୁଣି ଶବର କରିବେ ଏବଂ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହିଥିଲେ ଏବଂ ସେମାନଙ୍କର ଯେଉଁ ମାନେ ନିପଟ ମଫସଲରୁ ଆସିଥିଲେ ଏବଂ ବଞ୍ଚିବା ପାଇଁ ଯେଉଁ ଆହା ଖୋଜୁଥିଲେ ଏବଂ ଯେଉଁ ସେମାନଙ୍କର ଯେଉଁ ରହିଛି ଅଧିକାର ପାଉନଥିଲେ, ସେମାନେ ସେ ଅଧିକାର ପାଇବେ ଏବଂ ସରକାରୀ ଯୋଜନା ପାଇବେ। ଅତି ଶୀଘ୍ର ତାହା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳୁଛି। ଏବଂ ବର୍ତ୍ତମାନ ଯେଉଁ 2 ଦିନର ଆନ୍ଦୋଳନ ଚାଲିଥିଲା, ତାହା ମଧ୍ୟ ଆଜି ସେ ଆନ୍ଦୋଳନରୁ ଓହରିବେ ଏବଂ ସେମାନେ ଯେଉଁ ସରକାର ଏଇ ଯେଉଁ ତାଙ୍କର ଆନ୍ଦୋଳନକୁ ଶୁଣିଛନ୍ତି, ନିହାତି ଭାବରେ ସେ ବଧାଇ ଦେଇଛନ୍ତି। ଏବଂ ଆମେ ମଧ୍ୟ କହିପାରିବା ଯେଉଁ ସରକାର ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କର ଆନ୍ଦୋଳନ କଥା ଶୁଣିଛନ୍ତି ଏବଂ ଯେଉଁ ଦାବି କଥା ଶୁଣିଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.